ପିଏମ୍ କିଷାନ ଯୋଜନାରେ ଆସିଲା ନୂଆ ଲିଷ୍ଟ, ଏହି ତାରିଖରେ ମିଳିବ 2000 ଟଙ୍କା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏବେ ଆସିଛି ଆଉ କିଛି ବଡ଼ ଅପଡେଟ୍। ଦେଖନ୍ତୁ, ପିଏମ୍ କିଷାନର 14ତମ କିସ୍ତିର ତାରିଖ ଘୋଷଣା ହୋଇସାରିଛି, ଯାହାକି ଏକ ରିପୋର୍ଟ ମୁତାବକ ଏହି ମେ ମାସ 15 ତାରିଖ ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବାକୁ ଯାଉଛି। ତେବେ ଏହାରି ମଧ୍ୟରେ କିଛି ନୂଆ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କର ଆକାଉଣ୍ଟରେ ଜମା ହୋଇଯିବ ଟଙ୍କା। ତେବେ ଏହି ଲିଷ୍ଟ ଆପଣ କିପରି ଚେକ୍ କରିବେ ଜାଣନ୍ତୁ। ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଏହାର ପୂର୍ବତଃ 13ତମ କିସ୍ତି 27 ଫେବୃଆରୀରେ 2022ରେ ମିଳିଥିଲା। କିନ୍ତୁ ଏଇଠି ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏଥିରେ eKYC କରିବା ନିହାତି ଜରୁରୀ ଅଟେ, ଯେଉଁଟାକି ଆପଣ ଯେଉଁମାନେ ନ କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ ପଇସା ଆସିବ ନାହିଁ। ତେଣୁକରି ଯଥାଶୀଘ୍ର eKYC ନିକଟତମ ଜନସେବା କେନ୍ଦ୍ରକୁ ଯାଇ କରାଇ ନିଅନ୍ତୁ। 14ତମ କିସ୍ତି ଯାହା ମେ ମାସ 15 ତାରିଖ ସୁଦ୍ଧା ମିଳିବାକୁ ଯାଉଛି, କିନ୍ତୁ ଆପଣଙ୍କୁ eKYC କରିବା ନିହାତି ଜରୁରୀ ଅଟେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ।